ଏମିତି ରହିବ?
ନାଇଁ, ଆକ୍ଚୁଆଲି ଏମିତି ହେଇଯାଇଛି କି ଏଇ ଇୟର୍ରେ ମୁଁ ଯେତିକି ବି କଣ୍ଟେଣ୍ଟ କରିଛି, ସବୁତିକ ରିଏଲ୍ କାଇଣ୍ଡ ଅଫ୍ କଣ୍ଟେଣ୍ଟ, ଆଉ ସବୁଥିରେ ପ୍ରାୟ ଏଇ ଲୁକ୍ ହିଁ ମୋର ଅଛି। ମାନେ ଏଇ ନିଶ ବାଲା ଲୁକ୍ ସବୁଥିରେ ଅଛି। ଯେମିତିକି ମାନେ ଡ଼ଟ୍ ପେନ୍, ତାପରେ ଆସିଲା ତରଙ୍ଗର ଗୋଟେ ମୁଭି କରିଛି ପାଦା ଏକା, ସେଥିରେ ବି ସେମିତି ସବୁଥିରେ ପ୍ରାୟ ଏଇ ଲୁକ୍ରେ ହିଁ ଅଛି।
ପୋଲିସ ଚରିତ୍ର, ଯେମିତିକି ଏନି ଟାଇମ୍ ପୋଲିସ ପୋଲିସ ହେଇକି କ୍ୟାରେକ୍ଟରରେ ରହୁଛନ୍ତି, କଣ ଅଶ୍ୱିନୀ ଭାଇ କହୁଛନ୍ତି?
ନାଇଁ, ପୋଲିସ ହେଇକି ରହୁନି। ମୁଁ ଆକ୍ଚୁଆଲି ପୋଲିସ ମାନଙ୍କୁ ବହୁତ ଭଲ ପାଏ। ସୋ ମୁଁ ତ କେବେ ଜୀବନରେ ମାନେ ରିଏଲ୍ ଲାଇଫ୍ରେ ପୋଲିସ ହେଇପାରିଲିନି। ସୋ ରିଏଲ୍ ଲାଇଫ୍ରେ ପୋଲିସ ହେଇକି ବହୁତ ପ୍ରାଉଡ଼ ଫିଲ୍ କରୁଛି। ଖାଲି କେଉଁଠି ମାନେ ଭାବିଛି କେଉଁଠି ଗେଟଅପ୍ରେ ଆସିବି, କେଉଁଠି ଏଇ ଯେଉଁ କାଟନ୍ତିନି ରେସିପି, ସେଇଠି ଠିଆ କାଟିବି କେଉଁଠି।
ଆଚ୍ଛା, ଡ଼ଟ୍ ପେନ୍ର ମାନେ ଭିଲିଆନ କିଏ କହିଲେ ଟିକେ, ହିରୋ କିଏ ଟିକେ, ମୁଁ ଟିକେ ଜାଣିବାକୁ ଚାହିଁବି। ଆଜ ଏ ପୋଲିସ ହିସାବରେ କଣ କହିବେ?
ଆକ୍ଚୁଆଲି ଗୋଟେ ସବଜେକ୍ଟ ସବୁବେଳେ ଆମେ ଯେତେବେଳେ ଭାବୁ କି ଗୋଟେ ଓଡ଼ିଆ ସବଜେକ୍ଟ ହଉ କି ହିନ୍ଦୀ ସବଜେକ୍ଟ, ଯେଉଁ ବି ସବଜେକ୍ଟ ହଉ, ସବଜେକ୍ଟ ହେଉଛି ସବୁଥିରେ ହିରୋ ଆଣ୍ଡ ହିରୋଇନ୍ ହେଉଛି ଗୀତ। ଏଇଟା ମୁଁ ସବୁବେଳେ ମାନେ। ଆଉ ଏଇ ଯେଉଁ ସବଜେକ୍ଟଟି ଅଛି, ଏଥିରେ ସବଜେକ୍ଟ ହିଁ ହିରୋ, ହିରୋଇନ୍ ହେଉଛି ଗୀତ। ବହୁତ ସୁନ୍ଦର ଗୀତ ହେଇଛି, ବହୁତ ସୁନ୍ଦର ଷ୍ଟୋରି ହେଇଛି। ଆଉ ଏ ଷ୍ଟୋରିରେ ଯେତେ ମାନେ କ୍ୟାରେକ୍ଟର ଅଛନ୍ତି, ତା ଭିତରେ ହିରୋ କିଏ, ଭିଲେନ୍ କିଏ, ଏଇଟା ମୁଁ ନିଜେ ହିଁ କନଫ୍ୟୁଜ୍ ହେଇଗଲି। କାହିଁକିନା ସେଇ କନଫ୍ୟୁଜନ୍ ଉପରେ ହିଁ ସବଜେକ୍ଟଟି। ଯେତେବେଳେ ଆପଣମାନେ ହଲ୍ରେ ଆସିବେ, ଦେଖିବେ, ଆପଣ ଲାଷ୍ଟକୁ ନିଜେ ହିଁ କନଫ୍ୟୁଜ୍ ହେଇଯିବେ କି ଆପଣ କନଫ୍ୟୁଜନ୍ ଦୂର ହେବ।
ଏଥିରେ ଆମେ ଡ଼ଟ୍ ପେନ୍ ମୁଭି ଯେଉଁ ଟ୍ରେଲର ଆପଣ ଦେଖୁଥିବେ ସମସ୍ତେ, କେତେ ସସ୍ପେନ୍ସରେ ଭରପୁର। ଆପଣ ପୂର୍ବରୁ ଅନେକ ଗୁଡ଼ିଏ ଆମେ ଲଭ୍ ଷ୍ଟୋରି ଉପରେ ପ୍ରାୟ ମ୍ୟାକ୍ସିମମ୍ ଫିଲ୍ମ ଓଡ଼ିଶାରେ ହୁଏ, କିନ୍ତୁ ଯାହା ହଉ ବେଳକୁ ବେଳ ଆମେ ଟିକେ ନୂତନ ଧରଣର ଷ୍ଟୋରି, ସସ୍ପେନ୍ସ ଥ୍ରିଲର ବହୁତ କମ୍ ଓଡ଼ିଶାରେ ହେଇଛି। ଆଉ ଯେହେତୁ ଡ଼ଟ୍ ପେନ୍, ଗୋଟେ ନେତା ଭଳିଆ କହୁନି ନା, କମେଡ଼ି ଷ୍ଟାଇଲରେ କହିବି।
ବର୍ତ୍ତମାନ ଦୋକାନ ଖୋଲି ଦେଇଛନ୍ତି।
ହଁ, ଫିଲ୍ମରେ ମୋତେ ତ ଦୁଇଟା ତିନିଟା ଫିଲ୍ମରେ ମୋର ସେଇ ସବୁ କ୍ୟାରେକ୍ଟର ଯେ ଛାଡ଼। ବର୍ତ୍ତମାନ ଏ ଫିଲ୍ମରେ ଗୋଟେ କେମିଓ କ୍ୟାରେକ୍ଟର ଆକ୍ଚୁଆଲି ମୋର ଗୋଟେ ମାନେ ଗେଷ୍ଟ କ୍ୟାରେକ୍ଟର। ମୁଁ ଗୋଟେ ଦୁଇଟା ସିନ୍ ନିହାତିରେ ଅଛି, କିନ୍ତୁ ମୁଁ ଯେହେତୁ ମୋ ଭାଇମାନେ ସବୁ ଫିଲ୍ମ କରୁଛନ୍ତି, ମୁଁ ସପୋର୍ଟ ଉଦ୍ଦେଶ୍ୟରେ ଆସିଛି। ଯେହେତୁ ଏତେ ଭଲ ଟ୍ରେଲର ହେଇଥିଲା, ମୁଁ ଆଉ ସମ୍ଭାଳି ପାରିଲିନି। କହିଲି ନାଇଁ, ମୁଁ ଯାଇ ଟିକେ ଯୋଗ ଦେବି। ଯେହେତୁ ଫିଲ୍ମ ଆମେ ସମସ୍ତେ ଏବେ କରୋନା ପରେ ସମସ୍ତେ ଅଣ୍ଟା ଭିଡ଼ିଛେ ଫିଲ୍ମକୁ ଆଗକୁ ନେବା ପାଇଁ। ଯେହେତୁ ଦମନ ପରଠୁ ଗୋଟେ ବଢ଼ିଆ ସୁନ୍ଦର ଭାବରେ ଓଡ଼ିଆ ଫିଲ୍ମ ଜଗତ ଆଗେଇଛି, ଦର୍ଶକମାନେ ହଲ୍ ମୁହାଁ ହେଲେଣି, ପୁଷ୍କରା ହାଉସଫୁଲ୍, ସବ୍ୟସାଚୀ ଭାଇ ଡେଲି ଯାଉଛନ୍ତି, ହାଉସଫୁଲ୍ ଚାଲିଛି। ତେଣୁ ତା ଭିତରେ ଏଇ ଡ଼ଟ୍ ପେନ୍, ତାପରେ ତ ଅନେକ ମୁଭି ଅଛି ଆମର, ରାମ ମାଲ୍ୟଗିରି ଆଗୁ ଆଗକୁ ସବୁ ମାଡ଼ି ମାଡ଼ି ଆସୁଛି। ତେଣୁ ଆଶା କରିବି ଡ଼ଟ୍ ପେନ୍ଟି ନିହାତି ସଫଳତା ପାଇବ, ଯେହେତୁ ଭଲ କାହାଣୀ, ଭଲ ଚିତ୍ରଣ କରାଯାଇଛି। ଡାଇରେକ୍ଟର ନୂତନ ଆମର ଅଶ୍ୱିନୀ ଭାଇ, ଯୁବ ଡାଇରେକ୍ଟର, ସୁନ୍ଦର ଭାବରେ କରିଛନ୍ତି କାମ ଜଣାପଡ଼ୁଛି। DOP Sarada ଭାଇ ମଧ୍ୟ ବହୁତ ଭଲ କାମ କରୁଛନ୍ତି। ତେଣୁ ନିହାତି ଭଲ ମୁଭିଟେ, ଆସନ୍ତୁ ଦେଖିବା ପାଇଁ ସମସ୍ତେ ଦର୍ଶକ ହଲ୍କୁ।
ପ୍ରଥମତଃ ମୁଁ ଏକ୍ସପେରିମେଣ୍ଟ କରିବାକୁ ଭଲ ପାଏ। ମୁଁ ଜାଣିନି କ'ଣ ହେବ, ଲୋକମାନେ କେମିତି ତାକୁ ଗ୍ରହଣ କରିବେ। ଗୋଟେ ଏକ୍ସପେରିମେଣ୍ଟ କରିଥିଲି ଡେଲିଭରି ବୟ, ସେ ଏକ୍ସପେରିମେଣ୍ଟ ଅଳ୍ପ ବହୁତ ସକ୍ସେସ୍ ମଧ୍ୟ ହେଇଥିଲା। ବାକି ଇଏ ଆଉ ଗୋଟେ ଏକ୍ସପେରିମେଣ୍ଟ, ସାଇକୋ ଥ୍ରିଲରକୁ ନେଇକି ସିନେମା ଡ଼ଟ୍ ପେନ୍। ଦେଖାଯାଉ ଯାହା ଭଗବାନ କରିବେ, ଯାହା ଦର୍ଶକ ବନ୍ଧୁମାନେ ଫଳାଫଳ ଦେବେ। ବଟ୍ ଏତିକି କହିବି, ଗୋଟେ ନୂଆ ଡିଫରେଣ୍ଟ ଜୋନର କଥାଟିଏ, ନୂଆ ଡିଫରେଣ୍ଟ ଜୋନର ଘଟଣାଟିଏ ଡ଼ଟ୍ ପେନ୍, ଆଉ ଗୋଟେ ଅରିଜିନାଲ୍ ଥିମ୍ ବେସ୍ଡକୁ ନେଇକି ସିନେମା। ଆଉ ଭଲ ଲାଗିବ ଆପଣଙ୍କୁ ସମସ୍ତଙ୍କୁ, କାହିଁକିନା ସିନେମାର ପ୍ରତ୍ୟେକଟି 15-20 ମିନିଟ୍ରେ ଆପଣଙ୍କୁ ନୂଆ କିଛି ଅପେକ୍ଷା କରିଥିବ, ସିନେମା ଭିତରେ ନୂଆ କଥା ଜାଣିବା ପାଇଁ ଅପେକ୍ଷା କରିଥିବେ ଆପଣମାନେ। ଭଲ ଲାଗିବ, ଏତିକି ଆଶା ଓ ବିଶ୍ୱାସ।
ଡ଼ଟ୍ ପେନ୍ଟା ଗୋଟେ ପାଠପଢ଼ା ନେଇକି ଷ୍ଟାର୍ଟ ହୁଏ।
ଗୋଟେ ହଁ।
ପାଠପଢ଼ାରେ ଡ଼ଟ୍ ପେନ୍ ଲାଗେ, କିନ୍ତୁ ହଠାତ୍ ଫିଲ୍ମ ନା ଡ଼ଟ୍ ପେନ୍ ଦେଲେ, କ'ଣ ପାଇଁ ଏମିତି?
ବେଳେବେଳେ ପାଠ ପଢ଼ାରେ ଡ଼ଟ୍ ପେନ୍ ଲାଗେ, ଆଉ ବେଳେବେଳେ କାହାର ମୃତ୍ୟୁର କାରଣ ବି ହେଇଯାଏ ଡ଼ଟ୍ ପେନ୍। କେମିତି ହୁଏ?
ନୂଆ ଫିଲ୍ମ ଆସୁଛି ଡ଼ଟ୍ ପେନ୍। ଜ୍ୟୋତି, ଦିବ୍ୟା ଅଛନ୍ତି, ସୁପ୍ରିୟା ଅଛନ୍ତି, ବହୁତ ଭଲ ଷ୍ଟାର କାଷ୍ଟ ଅଛନ୍ତି ଫିଲ୍ମରେ। ଅଶ୍ୱିନୀଙ୍କର ଡିରେକ୍ସନ୍ ବହୁତ ହି ସୁନ୍ଦର ହେଇଛି ଫିଲ୍ମର ଷ୍ଟୋରି ଲାଇନ୍ ଆଣ୍ଡ ସ୍ପେଶାଲି ଆଜି ମ୍ୟୁଜିକ୍ ରିଲିଜ୍, ତ ମ୍ୟୁଜିକ୍ ବିଷୟରେ କହିବି, ବହୁତ ସୁନ୍ଦର ହେଇଛି ସବୁ ଯାକ ଗୀତ ଫିଲ୍ମର। ରୋମାଣ୍ଟିକ୍ଠୁ ନେଇକି ଯେତିକି ସବୁ ଯେତେ ଭେରାଇଟି ବି ଗୀତ ହେଇଛି। ଖାସ୍ କରିକି ମୁଁ ଗାଇଛି ତାର ଡାନ୍ସ ଗୀତଟା, ଆଇଟମ୍ ଗୀତ ଯେଉଁଟା, ସୁପ୍ରିୟା ଆଉ ଜ୍ୟୋତି ସେଥିରେ କାଷ୍ଟ ହେଇଛନ୍ତି। ଆପଣମାନେ ଅଲରେଡ଼ି ସମସ୍ତେ ଦେଖିଲେଣି, ପୁରା ଓଡ଼ିଶାବାସୀ ଏ ଗୀତକୁ ବହୁତ ଭଲ ପାଇବା ଦେଇଛନ୍ତି। ତ ବହୁତ ଖୁସି ଲାଗୁଛି ଏ ସିନେମାର ଗୋଟେ ପାର୍ଟ ହେଇକି। ଆଣ୍ଡ ବହୁତ ସାରା କଂଗ୍ରାଚୁଲେସନ୍ ସୋମେଶକୁ, ତାଙ୍କର ଏଇଟା ପ୍ରଥମ solo cinema as a music composer. ତ ମୁଁ ଯେଉଁ ଗୀତଟିକୁ ଗାଇଛି, ତାକୁ ପୁଣି ଲେଖିଛନ୍ତି ରାକେଶ। ତ ବହୁତ ହି ସୁନ୍ଦର ସବୁବେଳେ ଏଇ ଡୁଓ ସୋମେଶ ଆଉ ରାକେଶଙ୍କର, ସେ ଯେବେ ବି ଗୀତ କରନ୍ତି ବହୁତ ଭଲ କରନ୍ତି। I am really happy to be a part of this film.
ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଡ଼ଟ୍ ପେନ୍ଟି ବହୁତ ସୁନ୍ଦର କଣ୍ଟେଣ୍ଟ ମୁଭିଟି ହେଇଛି, ଯେମିତିକି ଆପଣ ଟ୍ରେଲର୍ ଦେଖିଥିବେ, ଟିଜର୍ ଦେଖିଥିବେ ଏବଂ ତା'ର ସବୁ ଗୀତ ବି ଦେଖିଥିବେ। ସୋ ଆମେ ଆଶା ରଖୁଛୁ ଦର୍ଶକମାନଙ୍କଠାରୁ, ଦର୍ଶକମାନଙ୍କୁ କାହାଣୀଟି ନିହାତି ଭାବରେ ଛୁଇଁବ ଏବଂ 13 ଅକ୍ଟୋବର ଆମ ମୁଭି ଫାଇନାଲି ରିଲିଜ୍ ହେବା ପାଇଁ ଯାଉଛି। ଦର୍ଶକମାନେ ଫିଲ୍ମ ହଲ୍କୁ ଆସନ୍ତୁ, ଆମ ମୁଭି ଦେଖିକି ଏନ୍ଜୟ ଦିଅନ୍ତୁ ଏବଂ ବହୁତ ସାରା ଭଲ ପାଇବା ବି ଆମକୁ ଦିଅନ୍ତୁ।
ଡକ୍ୟୁମେଣ୍ଟାରୀ ଆପଣ କ'ଣ କେମିତି ରୋଲ୍ ଅଛି?
ଡ଼ଟ୍ ପେନ୍ରେ ମୋର ଗୋଟେ ଗାଉଁଲି କ୍ୟାରେକ୍ଟର ଅଛି, ଯେମିତିକି ଆପଣ ଦେଖିବାକୁ ପାଇଥିବେ ଦୁଇଟା ବେଣୀ, ଦୁଇଟା ରିବନ୍, ଗୋଟେ ସିମ୍ପଲ୍ ଝିଅର କ୍ୟାରେକ୍ଟର ଏଥିରେ ମୁଁ ପ୍ଲେ କରିଛି। ଆଶା କରୁଛି ସେଇ କ୍ୟାରେକ୍ଟର ବି ଆପଣଙ୍କ ମନକୁ ନିହାତି ଭାବରେ ଛୁଇଁବ ଆଉ ବହୁତ ସାରା ମୋତେ ଭଲ ପାଇବା ବି ଦିଅନ୍ତୁ।
ଦୁଇଟା ହିରୋ, ଦୁଇଟା ହିରୋଇନ୍।
ହଁ, ଦୁଇଟା ହିରୋ, ଦୁଇଟା ହିରୋଇନ୍। ଏଇଟା ଗୋଟେ ଭାଇ ଭଉଣୀ ବେସିକ୍ସ ମୁଭି। ଏଇଟା ଆଶା କରୁଛି ସମସ୍ତଙ୍କୁ ବହୁତ ଭଲ ଲାଗିବ, because ଏଇଟା different casting movie, different type of story, different content.
Press the subscribe button to stay updated.